ରାଜରାସ୍ତାରେ ଶିକ୍ଷକ ସମାଜ। 2016ରୁ 2022 ମସିହାରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକମାନେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ସମଗ୍ର ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଭାଗର ଉଚ୍ଛେଦ କରିଛନ୍ତି। କିନ୍ତୁ ଅଦ୍ୟାବଧି ଦୀର୍ଘ 6 ମାସ ବିତିଯାଇଥିଲେ ମଧ୍ୟ ବିଦ୍ୟାଳୟ ଏବଂ ଗଣସେବା ବିଭାଗର ଅପାରଗତା ପାଇଁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ଉପକୃତ ହୋଇପାରିଲେ ନାହିଁ। ସେଇଥିପାଇଁ ଆଜି ଗାନ୍ଧୀ ମାର୍ଗ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶିକ୍ଷକ ସମାଜର ବିଶାଳ ସମାବେଶ। ଅନଶନରେ ବସିଛନ୍ତି। ନିଜର ହକ୍ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେ ସ୍ଥାନରୁ ସେ ହଲିବେ ନାହିଁ, ଏକଥା ନେଇଛନ୍ତି ଚରମ ନିଷ୍ପତ୍ତି। Bureau report, Odia TV.
We want justice.
ଦାବି ପୂରଣ ହେଇଗଲା, ଦାବି ପୂରଣ ହେଇଗଲା କି? ମେମୋ ଦେଖେଇଦେବେ ଟିକେ। ମେମୋ ପାଇଲେ ନା ଡେଲିଗେସନ ନା ମେମୋ, କଣ ହେଇଗଲା? ଘରକୁ ପଳେଇବା। ଆମେ ଟିକେଟ କରିଦେଇଛୁ ସାର୍, 200 ଟଙ୍କା ତ ଟିକେଟଟା, ଟିକେଟ କ୍ୟାନସଲ କରିପାରିବୁନି, ଘରକୁ ପଳେଇବୁ।
ମଧ୍ୟ ଆମମାନଙ୍କୁ ସବୁ ବିଭାଗର, ଓଡ଼ିଶା ସରକାରଙ୍କର ସବୁ ବିଭାଗରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିୟମିତ ହୋଇସାରିଲେଣି। କିନ୍ତୁ ଆମର ଗଣଶିକ୍ଷା ବିଭାଗ ଯିଏକି ଆମକୁ ଦୀର୍ଘ 6 ମାସ ହେବ ଆମକୁ ଗଡ଼େଇ ଚାଲିଛି, ଆଜି ହେବ, କାଲି ହେବ, ମୁଖ୍ୟ ଶିକ୍ଷା ସଚିବ ଛୁଟିରେ ପଳାଉଛନ୍ତି, ଆଜି ହେଇପାରିବନି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେ କହୁଛନ୍ତି ଯେ ଆମର ବିଚାରାଧୀନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର, ଆମ ପ୍ରିୟ 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ନିଷ୍ପତ୍ତିକୁ ଏମାନେ କହୁଛନ୍ତି ଆମେ ବିଚାରାଧୀନରେ ରଖିଛୁ। ଆଉ ୟାଠୁ ଦୁଃଖର ପରିତାପର ବିଷୟ ଆଉ କିଛି ନାହିଁ। ତେଣୁ ଆମେ ସମଗ୍ର ରାଜ୍ୟରୁ ମାନେ 18,000 ଉର୍ଦ୍ଧ୍ୱ ଶିକ୍ଷକ ଆମେମାନେ ଆଜି ରାଜରାସ୍ତାରେ ଠିଆ ହେଇ ଆଜି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ମାରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯେଉଁ ରେଗୁଲାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ, ଦୟାକରି ସେଥିରେ ହସ୍ତକ୍ଷେପ କରନ୍ତୁ ଆଉ ଆମକୁ ଯଥାଶୀଘ୍ର ନିୟମିତ କରନ୍ତୁ। ଧନ୍ୟବାଦ।